କେତେ ଆଉ କେମିତି ପ୍ରଭାବିତ ହେଲେ ଲୋକ ଚେତିବେ? କେବେ ଲୋକଙ୍କ ଭିତରେ ସୃଷ୍ଟି ହେବ ସଚେତନତା? ଆଉ କେତେ ଦୁଃସମୟ ଦେଖିବାକୁ ଅପେକ୍ଷା କରିଛନ୍ତି ଏଭଳି ଅମାନିଆ ବ୍ୟକ୍ତି? ମହାମାରୀ କାହାକୁ କାହାକୁ କେତେବେଳେ ମୃତ୍ୟୁ କୋଳକୁ ଶୁଆଇ ଦେଉଛି, ତାହା କଳ୍ପନା ମଧ୍ୟ କରିହେଉନାହିଁ। କରୋନା ସଂକ୍ରମଣ ରୋକିବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ଡାକ୍ତରଖାନାରେ ସଂକ୍ରମିତ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଘରେ ସଂଗରୋଧରେ ରହି ଆକ୍ରାନ୍ତ ସୁସ୍ଥ ହେବା ପାଇଁ ଚେଷ୍ଟା କରୁଛନ୍ତି। ମହାମାରୀର ମୁକାବିଲା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେଉଛନ୍ତି, କଟକଣା ଲଗାଉଛନ୍ତି। ହେଲେ କିଛି ଅମାନିଆ ବ୍ୟକ୍ତି ଏହି ସମୟରେ ମୌଜ କରୁଛନ୍ତି। ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ବିବାହ ଭୋଜିରେ 50 ଜଣ ଲୋକଙ୍କୁ ଏକାଠି ହେବା ପାଇଁ ଅନୁମତି ମିଳିଥିବା ବେଳେ ଶତାଧିକ ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଛି। ତାଲାବନ୍ଦ ସାଙ୍ଗକୁ କରୋନା କବଳିତ ରାଜ୍ୟରେ ଲୋକମାନେ ଗଣ୍ଡାଏ ଖାଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ବିଭିନ୍ନ ପ୍ରକାର ଆଇଟମ୍ କରି ଭୋଜିର ଆୟୋଜନ କରାଯାଉଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର। ଗତକାଲି ଦୁଇଟି ଭୋଜି ବନ୍ଦ କରିଥିବା ପ୍ରଶାସନ ଆଜି ଆଉ ତିନିଟି ଭୋଜି ବନ୍ଦ କରିଛି। ନିମିନାରେ ଦୁଇଟି ଏବଂ ରାଣୀପଡ଼ାରେ ଚାଲିଥିବା ଭୋଜିକୁ ବନ୍ଦ କରିଛି ପୋଲସରା ପୋଲିସ। କୋଭିଡ ନିୟମକୁ ଉଲ୍ଲଂଘନ କରି ବିବାହ ଭୋଜିର ଆସର ଜମିଛି। ବିନା ଅନୁମତିରେ ଶତାଧିକ ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଛି। ଏକଥା ଜାଣି ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ। ପ୍ରଶାସନିକ ଅଧିକାରୀ ଭୋଜି ବନ୍ଦ କରିବା ସହିତ ନିୟମ ମୁତାବକ 5000 ଲେଖାଏଁ ଦୁଇଟି ସ୍ଥାନରୁ ଜରିମାନା ଆଦାୟ କରିଛନ୍ତି। ଆଉ ଏକ ଚିତ୍ର ଆସିଛି ମାଲକାନଗିରିରୁ। ସେଇ ଚିତ୍ରଟି ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଇଏ ହେଉଛି ସେଇ ଚିତ୍ର। ବାହାଘର ଚାଲିଥିଲା ମାଲକାନଗିରିରେ, ପୋଲିସ ପହଞ୍ଚିଲା। କରୋନା କାଳରେ ବାହାଘରର ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଦୃଶ୍ୟ। ଗତକାଲି ମାଲକାନଗିରି ତଳସାହିରେ ଏକ ବାହାଘରରେ ବେଶ ଭିଡ଼ ଜମିଥିଲା। ଯେତେବେଳେ ମାଲକାନଗିରି ପୋଲିସ ଅଚାନକ ଚଢ଼ଉ କରିଥିଲା, ବିବାହ କାର୍ଯ୍ୟକୁ ବନ୍ଦ ନ କରି ଭିଡ଼କୁ ନିୟନ୍ତ୍ରଣ କରିଥିଲା ପୋଲିସ। ସାମାଜିକ ଦୂରତା ସେଠି ନଥିଲା, କାହାର ମୁହଁରେ ମାସ୍କ ମଧ୍ୟ ନଥିଲା ଏବଂ ଏହାପରେ 2000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରିଛି ମାଲକାନଗିରି ପୋଲିସ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, କେତେ ଜଣ ଆଉ ପ୍ରଭାବିତ ହେଲେ, କେତେ ବ୍ୟକ୍ତିଙ୍କର ଆଉ ମୃତ୍ୟୁ ହେଲେ ଲୋକମାନେ ସଚେତନ ହେବେ, ସଜାଗ ହେବେ? ଇଏ ହେଉଛି ଦୁଇଟି ଭିଜୁଆଲ। ଗୋଟେ ହେଉଛି ମାଲକାନଗିରିରେ କିଭଳି ଭାବରେ ବିବାହ ଭୋଜିର ଆୟୋଜନ କରାଯାଉଛି, ଏକାଧିକ ଲୋକ ସେଠି ଏକାଠି ଅଛନ୍ତି, ସାମାଜିକ ଦୂରତା ନାହିଁ, ମାସ୍କ ବ୍ୟବହାର କରିନାହାନ୍ତି। ଆଉ ଗୋଟେ ଦୃଶ୍ୟ ହେଉଛି ପୋଲସରାର, ସେଠି କେମିତି ବିବାହ ଭୋଜିର ଆୟୋଜନ କରାଯାଇଛି। ଯେତେବେଳେ ସରକାର 50 ବ୍ୟକ୍ତିଙ୍କୁ ଅନୁମତି ଦେଇଛନ୍ତି, ଏଠି କିନ୍ତୁ ଶହ ଶହ ଲୋକଙ୍କ ପାଇଁ ବିବାହ ଭୋଜିର ଆୟୋଜନ କରାଯାଉଛି। ଏହି ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ସଭ୍ୟ ସମାଜ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ଆଲୋଚନା କରିବା, ଅତ୍ରି ପଟ୍ଟନାୟକ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅତ୍ରି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସଂକ୍ରମଣର ହାର ବଢ଼ି ଚାଲିଛି, ଦ୍ୱିତୀୟ ଲହର ଅନେକଙ୍କୁ କଲବଲ କରୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢ଼ି ସାରିଛି, ଯେତେବେଳେ ସରକାର ଲକଡାଉନ ଉପରେ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ ଏଭଳି ଚିତ୍ର ଆସିବା ଚିନ୍ତାଜନକ। କାରଣ 50 ବ୍ୟକ୍ତିଙ୍କୁ ଅନୁମତି ରହୁଛି ବିବାହ ଭୋଜିରେ ଯୋଗ ଦେବା ପାଇଁ, କିନ୍ତୁ ଏଠି ଶହ ଶହ ସଂଖ୍ୟାରେ ଲୋକଙ୍କ ପାଇଁ ରୋଷେଇ କରାଯାଉଛି, ଭୋଜି ଭାତ କରାଯାଉଛି। ଲୋକମାନେ ଆଉ କେବେ ଚେତିବେ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅତ୍ରି।
ହଁ ସୌମ୍ୟ, ଦେଖନ୍ତୁ, ପୋଲସରା ଅଞ୍ଚଳରେ ପ୍ରତ୍ୟେକ ଦିନ ଭୋଜିର ଆୟୋଜନ ହେଉଛି। କାହିଁକି ନା ବର୍ତ୍ତମାନ ବିବାହର ସମୟ ଚାଲିଥିବା ବେଳେ ଲୋକମାନେ ଲୁଚା ଛପାରେ ପ୍ରଶାସନକୁ ଲୁଚାଇ ବହୁବାର ବହୁ ଜାଗାରେ ଭୋଜି କରୁଛନ୍ତି। ଆଉ ପୋଲସରା ପୋଲିସ ଆଉ ପ୍ରଶାସନ ତରଫରୁ ବାରମ୍ବାର ଖବର ପାଇବା ପରେ ମଧ୍ୟ ସେମାନଙ୍କ ଉପରେ ରେଡ୍ କରାଯାଉଛି। ଗତକାଲି ମଧ୍ୟ ଦୁଇଟି ଭୋଜି ରୁମାଗଡ଼ ଓ ଆଉ ଅନ୍ୟ ସ୍ୱପ୍ନେଶ୍ୱର ସାହିରେ ହେଇଥିଲା। ପ୍ରଶାସନ ତରଫରୁ ସେମାନଙ୍କୁ 5000 ଲେଖାଏଁ ଫାଇନ କରାଯାଇଥିଲା। ଆଜି ମଧ୍ୟ ଦୁଇଟି ଭୋଜି ହୋଇଛି, ନିମିନାରେ ଦୁଇଟି ଭୋଜି ଓ ପୋଲସରାର ରାଣୀପଡ଼ାରେ ଗୋଟିଏ ଭୋଜି ହୋଇଥିଲା। ଓ ସେଇଠି ଦେଖାଯାଇଥିଲା 50 ବ୍ୟକ୍ତିଙ୍କ ଜାଗାରେ ବହୁତ ଲୋକ ଆସି ଭୋଜି ଆୟୋଜନରେ ସାମିଲ ହେଉଛନ୍ତି ଓ ସରକାରଙ୍କ ନିର୍ଦ୍ଦେଶକୁ ଜମାରୁ ମାନୁନଥିବା ଦେଖାଯାଇଛି। ଥାନା ଅଧିକାରୀଙ୍କ ତରଫରୁ ଦୁଇ ଜଣଙ୍କୁ ଅଟକ ରଖାଯାଇଥିଲା। ଆଜି ମଧ୍ୟ ସେ ଦୁଇ ତିନି ଭୋଜିରୁ 9000 ଟଙ୍କା ଫାଇନ ଆଦାୟ କରାଯାଇଛି। ଓ ଲୋକମାନେ ବହୁ ସଂଖ୍ୟାରେ ବର୍ତ୍ତମାନ କରୋନା ସଂକ୍ରମଣରେ ବ୍ୟାପି ପଡ଼ିବା ବେଳେ ମଧ୍ୟ ଏବେ ବର୍ତ୍ତମାନ ଲୋକମାନେ ଜମା ଚେତୁନାହାନ୍ତି ଯେ କରୋନା ସଂକ୍ରମଣ କେତିକି ଭୟାବହତା ରହୁଛି ଓ କାହିଁକି ହବ, ସେ ବିଷୟରେ ଲୋକମାନେ ଜମା ସଂକ୍ରମଣକୁ ଏଡାଇ ଦିଆଯାଇପାରେ ବୋଲି ପୋଲସରାରୁ ଜଣାପଡୁଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଏବଂ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ସରକାର ଯେତେବେଳେ ସଚେତନ କଥା କୁହାଯାଉଛି କହୁଛନ୍ତି, କିନ୍ତୁ ସେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିବା ଏକ ଚିନ୍ତାଜନକ ବିଷୟ। ମାଲକାନଗିରି ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଦେବବ୍ରତ ସାନା। ଦେବବ୍ରତ, ବିବାହ ଭୋଜିର ଆୟୋଜନ କରାଯାଉଛି ମାଲକାନଗିରିରେ, କିନ୍ତୁ ସରକାରଙ୍କର ଯେଉଁ ନିୟମ ରହୁଛି, କରୋନାର ଯେଉଁ ଗାଇଡଲାଇନ ରହୁଛି, ସେ ଗାଇଡଲାଇନକୁ ଉଲ୍ଲଂଘନ କରାଯାଉଛି। ସାମାଜିକ ଦୂରତା ନାହିଁ, ଶହ ଶହ ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇଛନ୍ତି, କାହା ମୁହଁରେ ମାସ୍କ ନାହିଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି, ଲୋକଙ୍କଠୁ ଫାଇନ୍ ଆଦାୟ କରୁଛି। କଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟ, ଦେଖିବେ ଦ୍ୱିତୀୟ ପର୍ଯ୍ୟାୟ କରୋନାର ଲହରରେ ବିଶେଷ କରି ଗ୍ରାମାଞ୍ଚଳ ଅଧିକ ପ୍ରଭାବିତ ହୋଇଛି।
ଏବଂ ଗ୍ରାମାଞ୍ଚଳରେ ଏବେ ମଧ୍ୟ ଅବାଧରେ ବିବାହ କିମ୍ବା ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ସହରାଞ୍ଚଳରେ ଦେଖିବେ, ଯୋଉ ସବୁ ବିବାହ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି, ସେମାନେ ପ୍ରଶାସନ ପକ୍ଷରୁ, ପୋଲିସ କିମ୍ବା ପ୍ରଶାସନ ପକ୍ଷରୁ ଅନୁମତି ନେଉଛନ୍ତି ଏବଂ ଯେଭଳି ଭାବରେ 50 ଜଣଙ୍କ ପାଇଁ ଅନୁମତି ରହିଛି, ବିବାହ ଭୋଜିରେ 50 ଜଣ ଯୋଗ ଦେଇପାରିବେ। ତେବେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ମାଲକାନଗିରି ସହରର, ମାଲକାନଗିରି ସହର ତଳସାହିର ଚିତ୍ର। ଗତକାଲି ରାତିରେ ଏକ ବିବାହର ଆୟୋଜନ କରାଯାଇଥିଲା, ସେମାନେ ଅନୁମତି ନେଇଥିଲେ। ତେବେ ଦେଖିପାରୁଥିବେ, 50 ଜଣଙ୍କର ଅନୁମତି ରହିଛି, କିନ୍ତୁ କେମିତି ଶହ ଶହ ସଂଖ୍ୟକ ଲୋକ କିମ୍ବା ଅତିଥି ଯୋଗ ଦଉଛନ୍ତି ଏବଂ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ମାଲକାନଗିରି ପୋଲିସ ପହଞ୍ଚିବା ପରେ ଭିଡକୁ ନିୟନ୍ତ୍ରଣ କରିଥିଲେ କିମ୍ବା ଭିଡକୁ କେମିତି ମ୍ୟାନେଜ କରିଥିଲେ ଆପଣ ଦେଖିପାରୁଥିବେ। ଲୋକଙ୍କୁ ବୁଝାସୁଝା କରି ପଠେଇ ଦେଇଥିଲେ। କେବଳ ଅଳ୍ପ କିଛି ଲୋକଙ୍କୁ, ହାତଗଣତି ଲୋକଙ୍କୁ ବିବାହ ମଣ୍ଡପ ପାଖରେ ଉପସ୍ଥିତ ରହିବାକୁ ଅନୁମତି ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମାସ୍କ ନ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ନ ରଖିବା କାରଣରୁ ପୋଲିସ 2000 ଟଙ୍କା ଦଣ୍ଡ ମଧ୍ୟ ସେମାନଙ୍କ ଠାରୁ ଆଦାୟ କରିଛି। ସୌମ୍ୟା।
ନିହାତି ରୂପେ ମାସ୍କ ନ ପିନ୍ଧିବା ଏବଂ ସାମାଜିକ ଦୂରତା ନ ରଖିବା ପାଇଁ ପୋଲିସ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛି। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ଯେତେବେଳେ ହୁ ପକ୍ଷରୁ କୁହାଯାଉଛି କି ଭାରତରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏଥିପାଇଁ ଦୁଇଟି କାରଣ ଦାୟୀ। ଗୋଟେ ହେଉଛି ସାମାଜିକ ଯେଉଁ ସବୁ ବିବାହ ଉତ୍ସବର ଆୟୋଜନ କରାଯାଉଛି, ଆଉ ଗୋଟେ ହେଉଛି ରାଜନୈତିକ ଉତ୍ସବ ଯାହା ସବୁ ଆୟୋଜନ କରାଯାଉଛି। ଏହି ଦୁଇଟି କାରଣ ପାଇଁ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଏହା ତାର ଏକ ବଳିଷ୍ଠ ଉଦାହରଣ ଆମେ କହିପାରିବା କି, ଦେବବ୍ରତ?
ନିଶ୍ଚିତ ଭାବରେ WHO ଯେଭଳି ଭାବରେ ବାରମ୍ବାର ଦାବି କରି ଆସୁଛି, ଓଡ଼ିଶା କିମ୍ବା ଭାରତ ବର୍ଷରେ ବିଭିନ୍ନ ରାଜନୈତିକ ରାଲି କୁହନ୍ତୁ କିମ୍ବା ସାମାଜିକ ସମାଗମ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ସବୁ ଆୟୋଜନ କରାଯାଉଛି, ସେଥିପାଇଁ ବାରମ୍ବାର କରୋନା ବ୍ୟାପୁଛି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ବର୍ତ୍ତମାନ କରୋନା ବ୍ୟାପିବାର ଚିତ୍ର ସାମ୍ନାକୁ ଆସୁଛି। ଯଦି ଦେଖିବେ, ସବୁଠାରୁ ବଡ କଥା ହଉଛି ସୌମ୍ୟା, ପୋଲିସର ଯୋଉ କାର୍ଯ୍ୟକଳାପ ଏଠାରେ ପ୍ରଶଂସା ମଧ୍ୟ କରାଯାଉଛି। ଯେଭଳି ଭାବରେ ଆସାମର ଗୋଟିଏ ଚିତ୍ର ଆପଣ ଦେଖିଥିବେ, ବିବାହ ଘର ଚାଲୁଥିବା ସମୟରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ସେଠାରେ ପହଞ୍ଚିଥିଲେ ଏବଂ ବିବାହକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲେ। ଏଠାରେ କିନ୍ତୁ ତାର ବିପରୀତ ଚିତ୍ର ଦେଖିବାକୁ ମିଳିଥିଲା। ପୋଲିସ କର୍ମଚାରୀ ମାନେ ସେଠାରେ ପହଞ୍ଚିଥିଲେ, ତେବେ ବିବାହ କିନ୍ତୁ ବନ୍ଦ କରିନଥିଲେ। ବିବାହ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ଭିଡକୁ ସେମାନେ ନିୟନ୍ତ୍ରଣ କରିଥିଲେ, ଲୋକଙ୍କୁ ପଠାଇ ଦେଇଥିଲେ ଘରକୁ ଏବଂ ଖାଇବା ପିଇବା ସାମଗ୍ରୀ ମଧ୍ୟ କୌଣସି ପ୍ରକାର ଫିଙ୍ଗା ଫୋପଡ଼ା ମଧ୍ୟ କରୁନଥିଲେ। ଯେଭଳି ଭାବରେ ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖିପାରୁଥିବେ, ପୋଲସରା କଥା କୁହନ୍ତୁ କିମ୍ବା ଅନ୍ୟ ସ୍ଥାନରେ ଆପଣ ଦେଖିବେ, ଖାଇବା ସାମଗ୍ରୀ ମଧ୍ୟ ଫିଙ୍ଗା ହଉଛି। ତେବେ ଏଠାରେ କିନ୍ତୁ ପୋଲିସ କେମିତି ଭିଡକୁ ମ୍ୟାନେଜ କରାଯିବ ତାରି ଉପରେ ଗୁରୁତ୍ୱ ରହିଥିଲା ଏବଂ ବାହାଘର କେମିତି ଭଙ୍ଗା ନଯିବ କିମ୍ବା ବାହାଘର କେମିତି ସୁରୁଖୁରୁରେ ଚାଲିବ, ସେଥିପ୍ରତି ପୋଲିସର ଦୃଷ୍ଟି ରହିଥିଲା। ନିଶ୍ଚିତ ଭାବରେ ଏନେଇ ପୋଲିସକୁ ମଧ୍ୟ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି ବୋଲି କୁହାଯାଇପାରେ।
ନିହାତି ରୂପେ ଦେବବ୍ରତ, ପୋଲିସର କାର୍ଯ୍ୟକୁ ପ୍ରଶଂସା କରାଯାଇଛି, କିନ୍ତୁ ଯେଉଁ ଜନସାଧାରଣ ରହିଛନ୍ତି ସେମାନଙ୍କ ଭିତରେ ସଚେତନତା କେବେ ସୃଷ୍ଟି ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।